ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଏଇ ଲେସନରେ ଆମେ ଜାତି ଏବଂ ଜନଜାତି, ଓଡ଼ିଶାର କାଷ୍ଟ ଆଉ ଟ୍ରାଇବ୍କୁ ନେଇକି କିଛି ବଛା ବଛା କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆ ଭିତରୁ ବହୁତ ସାରା ପ୍ରଶ୍ନ ଆମର OSSC ଏବଂ OSSSରେ ଆସିଛି, ଯେଉଁ ସବୁ କି ତମମାନଙ୍କର ରିଭିଜନ୍ ବି ହେଇଯିବ, ତା ସହ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ବି ରହିଛି। ଏକ୍ଜାମ୍ରେ ନିହାତି ଗୋଟିଏରୁ ଦୁଇଟି ପ୍ରଶ୍ନ ଏଇ ଟପିକ୍ରୁ ଦେଖିବା ପାଇଁ ମିଳିବ, ଯାହାକି କାଷ୍ଟ ଆଉ ଟ୍ରାଇବ୍କୁ ନେଇକି ରହିଛି। ତା ସହ ଯେଉଁ ବି ପିଲାମାନେ OSSCରେ ଆପ୍ଲାଏ କରିଥାନ୍ତୁ କିମ୍ବା OSSSରେ କମ୍ବାଇଣ୍ଡ ଏକ୍ଜାମ୍, ସେ RI, ARI, ଅମିନ, ICDS ହେଇଯାଉ କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ହେଇଯାଉ, ସବୁ ପୋଷ୍ଟ ପାଇଁ ହେଲ୍ପଫୁଲ୍ ରହିବ, ବେନିଫିଟ୍ ରହିବ। ଯାହା ବି କ୍ୱେଶ୍ଚିନ୍ ରହିଛି, ବଛା ବଛା ପ୍ରଶ୍ନ ଗୁଡ଼ିକ ରହିଛି। ପ୍ରାୟ ପିଲାମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ଆସୁଛି ଯେ ଏ ପୋଷ୍ଟ ପାଇଁ କ୍ଲାସ୍ କରନ୍ତୁ, ସେଇ ପୋଷ୍ଟ ପାଇଁ କ୍ଲାସ୍ କରନ୍ତୁ। ତ ଏବେ ଯେହେତୁ ଆମର ଏକା ସହ ଭେକେନ୍ସି ରିଲିଜ୍ ହେଇଛି 2025ର, ଯାହାର କି ଏକ୍ଜାମ୍ ଗୁଡ଼ିକ ସବୁ 2026ରେ ହେବ ଏବଂ 2026କୁ ନେଇକି ହିଁ ପ୍ରିଭିୟସ୍ ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ିକର ଲାଟେଷ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରୁଛନ୍ତି। ତ ଯେଉଁ ବି ଏକ୍ଜାମ୍ ଗୁଡ଼ିକ ଆମର ଏବେ କଣ୍ଡକ୍ଟ ହେବା ପାଇଁ ଯାଉଛି, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଡେଲି ବେସିସ୍ରେ ଆମେ ଡିସ୍କସ୍ କରୁଛନ୍ତି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଦେଖିବା ସହିତ ଯେତିକି ବି କ୍ୱେଶ୍ଚିନ୍ ରହୁଛି, ସବୁ କ୍ୱେଶ୍ଚିନ୍କୁ ନିଜେ ଆନାଲିସିସ୍ କର ଯେ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ ତୁମମାନେ କରେକ୍ଟଲି କରିପାରୁଛ। SC, ST ଦୁଇଟି ରହିଲା କାଷ୍ଟ। SC ମାନେ କ'ଣ? ସ୍କିଡ୍ୟୁଲ୍ କାଷ୍ଟ। ଏବଂ ST ମାନେ କ'ଣ? ସ୍କିଡ୍ୟୁଲ୍ ଟ୍ରାଇବ୍। ତା ସହ 13ଟି PVTGS ରହିଛି। PVTGS ମାନେ କ'ଣ? 3 ନମ୍ବର କ୍ୱେଶ୍ଚିନ୍ରେ ବି ତୁମେ ଦେଖୁଛ, ଯେଉଁଟାକି OSSC 2022ରେ କ୍ୱେଶ୍ଚିନ୍ ଆସିଥିଲା OSSCରେ। PVTGS ମାନେ ହେଉଛି particularly vulnerable tribal groups. Highest number 13ଟା ରହିଛି ଓଡ଼ିଶାରେ ଏବଂ 2011 ସେନ୍ସସ୍ ହିସାବରେ ଯଦି ଦେଖିବ, ଓଡ଼ିଶା 3 ନମ୍ବର ର୍ୟାଙ୍କରେ ଥିଲା ST ପପୁଲେସନରେ ଏବଂ 11 ନମ୍ବର ର୍ୟାଙ୍କରେ ରହିଥିଲା SC ପପୁଲେସନରେ as per 2011 census. Next first question ଦେଖ କ'ଣ ରହିଛି। How many SC communities are there in the state? ଓଡ଼ିଶାରେ, ଷ୍ଟେଟ୍ ଓଡ଼ିଶାରେ ଆମର ଟୋଟାଲରେ SC communities କେତୋଟି ରହିଛି? 85, 87, 93, 89। Right answer ଆସିବ ଅପସନ୍ ନମ୍ବର ସି। 2026 ଆକର୍ଡ଼ିଂ ଏବେ ଟୋଟାଲରେ 93ଟି SC communities ରହିଛି। How many ST communities are there in the state? ST communities ତାହେଲେ କେତୋଟି ରହିଛି? ପୂର୍ବରୁ ଯଦି ଦେଖିବ 62ଟା ରହିଥିଲା, ମୋଷ୍ଟଲି 62ଟା କନସିଡର କରାଯାଏ, କିନ୍ତୁ ଲାଟେଷ୍ଟ ଯଦି ଦେଖିବ 2026 ଆକର୍ଡ଼ିଂ କେତୋଟି ରହିଛି? 64ଟି ରହିଛି। ଆଉ ଦୁଇଟି ନୂଆ ଆଡ଼୍ କରାଯାଇଛି, କ'ଣ କ'ଣ? ମୁକଦୋରା ଆଉ ଗୋଟେ ହେଉଛି କଣ୍ଡାରେଡି। ଏ ଦୁଇଟି ରହିଲା, ଏ ଦୁଇଟିକୁ ଆଡ଼୍ କରାଯାଇଛି। ପୂର୍ବରୁ 62 ଥିଲା, ଏବେ ଯଦି ଦେଖିବ as per 2026 64 ଆସିବ। Right answer option number C. Next question, which state has the highest number of PVTGS in India? Full form ଟା ମନେ ରଖିବ, particularly vulnerable tribal group. ତ ଇଣ୍ଡିଆରେ ସବୁଠାରୁ ଅଧିକା ହାଏଷ୍ଟ ନମ୍ବରରେ PVTGS କୋଉଠି ରହିଛି? ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ। ଏବେ କହିଲି ମୁଁ ସାଙ୍ଗେ ସାଙ୍ଗେ କେଉଁ ଷ୍ଟେଟ୍ରେ ରହିଛି? ଓଡ଼ିଶାରେ ରହିଛି। ଅପସନ୍ ନମ୍ବର ବି ଆସିଯିବ right answer. Next 4 number question, as per census 2011, what is the rank of Odisha in terms of ST population in the country? Country ରେ ମାନେ ଦେଶରେ as per census 2011 rank କ'ଣ ଥିଲା ଓଡ଼ିଶାର ST population କୁ ନେଇକି? 2, 3, 4, 5। 4 ନମ୍ବର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି। ଯେଉଁମାନେ ବି ଫର୍ଷ୍ଟର ଇଣ୍ଟ୍ରୋଟା ଭଲ ଭାବରେ ଶୁଣିଥିବ, ଯେତେବେଳେ କି ଏ ବିଷୟରେ ଆମେ ଡିସ୍କସ୍ କରୁଥିଲେ, ନିହାତି ଆନ୍ସର ଜାଣିପାରିଥିବ। 3 ନମ୍ବର ର୍ୟାଙ୍କରେ ରହିଥିଲା, ଅପସନ୍ ନମ୍ବର ବି ଆସିବ right answer. Next question, as per census 2011, what is the rank of Odisha in terms of SC population in the country? SC population କୁ ନେଇକି କେଉଁ ର୍ୟାଙ୍କରେ ରହିଥିଲା? 11, 12, 13, 14। 5 ନମ୍ବରର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଏ, 11 ର୍ୟାଙ୍କରେ ରହିଥିଲା। Next 6 number question, OSSC 2023ରେ ଆସିଥିଲା ଏ କ୍ୱେଶ୍ଚିନ୍ଟି। As per census 2011, which among the following tribe has the largest population? Highest population, largest population କୋଉଥିରେ ଥିଲା? ଗଣ୍ଡ, ମାଟିଆ, ବଣ୍ଡା। A, B, C, D ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର କ'ଣ ଆସିବ? Option number B. Which district is not covered under the scheduled area in Odisha as per order 1977? 1977 order ହିସାବରେ କେଉଁ ଜିଲ୍ଲାଟି ଆମର ସ୍କିଡ୍ୟୁଲ୍ ଏରିଆରେ କଭର ହେଇନି, ଓଡ଼ିଶାର ସ୍କିଡ୍ୟୁଲ୍ ଏରିଆରେ କଭର ହେଇନି? ମୟୂରଭଞ୍ଜ, Sundargarh, Koraput, Nayagarh. 7 number option number D, Nayagarh ଜିଲ୍ଲା କଭର ହେଇନି। Right answer option number D ଆସିବ। The smallest tribe in Odisha is? ଓଡ଼ିଶାର ସବୁଠାରୁ କ୍ଷୁଦ୍ର ଟ୍ରାଇବ୍ କ'ଣ, ଛୋଟ ଟ୍ରାଇବ୍ କ'ଣ? କନ୍ଧ କିମ୍ବା କନ୍ଧ ବୋଲି କହିଥାନ୍ତି, ସାନ୍ତାଳ, ସୌରା, ଘର। ରାଇଟ୍ ଆନ୍ସର ଆସିବ option number D. Option number D ଆସିବ କରେକ୍ଟ ଆନ୍ସର। ଠିକ୍ ଅଛି, ସବୁଠାରୁ ସ୍ମଲେଷ୍ଟ ଟ୍ରାଇବ୍, 64ଟା ଟ୍ରାଇବ୍ ରହିଛି, ସେଇଟାର ଲିଷ୍ଟ ବି ତୁମେମାନେ ଚେକ୍ କରିପାରିବ। କନ୍ଧ କିମ୍ବା Kondhs resides in which district? କେଉଁ ଜିଲ୍ଲାରେ କନ୍ଧମାନେ ବାସ କରନ୍ତି ଅଧିକାଂଶ? Kalahandi, Sambalpur, Balasore, none of this. 9 number right answer ଆସିବ ଅପସନ୍ ନମ୍ବର ଏ, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ରହିଛନ୍ତି, ମାନେ କଳାହାଣ୍ଡି ଜିଲ୍ଲାରେ ବାସ କରନ୍ତି। ଠିକ୍ ଅଛି। Next 10 number question, which language is spoken by the Saura tribe of Odisha? ଓଡ଼ିଶାରେ ଯେଉଁ ସାଉରା ଟ୍ରାଇବ୍ ରହିଲେ ସେମାନେ କେଉଁ ଭାଷାରେ କଥାବାର୍ତ୍ତା କରିଥାନ୍ତି କିମ୍ବା କେଉଁ ଭାଷା କହିଥାନ୍ତି? OSSC 2024ରେ ଏ କ୍ୱେଶ୍ଚିନ୍ ଆସିଥିଲା। କ'ଣ ହେବ କରେକ୍ଟ ଆନ୍ସର ଆର? କୁବି, ଗୋଣ୍ଡି, ସାଉରା, ଧାରୁଆ। ଯାହା ଭାବୁଛ ସେଇଟା ହିଁ right answer, option number C, Saura. Saura ହିଁ ରହିବ। କିନ୍ତୁ ଆଉ ଗୋଟେ ବି ରହିଥାଏ ଯେଉଁଟାକି ହେଲା ମୁଣ୍ଡା। ଯଦି ସାଉରା ନାହିଁ ଅପସନ୍ରେ, ମୁଣ୍ଡା ରହିଛି, ମୁଣ୍ଡା ବି ରାଇଟ୍ ଆନ୍ସର ଆସିବ। ଦୁଇଟି ଲାଙ୍ଗୁଏଜ୍ ରହିଥାଏ, ସାଉରା ଏବଂ ମୁଣ୍ଡା ଲାଙ୍ଗୁଏଜ୍ ରହିଥାଏ। ଏବଂ ସାଉରା ଯେଉଁ ଟ୍ରାଇବ୍ ରହିଲା ତାର ରିଜନ୍ କ'ଣ କ'ଣ ଆସେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିବ? ପାରଲାଖେମୁଣ୍ଡି, ଗଜପତି, ଗୁଣୁପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ ବିସାଇଡ଼ର ବରଗଡ଼ ଏବଂ ବଲାଙ୍ଗୀର, ଏଇସବୁ ଡିଷ୍ଟ୍ରିକ୍ଟ ରହିଥାଏ ରିଜନ୍ ସାଉରା ଟ୍ରାଇବ୍ର। ଲାଙ୍ଗୁଏଜ୍ ଜାଣିପାରିଲ, ସାଉରା ଏବଂ ମୁଣ୍ଡା ରହିଥାଏ। Next question, in which tribal community of Odisha arranged marriage are not allowed? କେଉଁ ଟ୍ରାଇବାଲ କମ୍ୟୁନିଟିରେ ଆରେଞ୍ଜ ମ୍ୟାରେଜ୍ ଆଲାଉଡ୍ ନୁହଁ, ସେଇଠି ଆରେଞ୍ଜ ମ୍ୟାରେଜ୍ କରାଯାଏ ନାହିଁ? ଗଣ୍ଡାସ, ଭୂମିଆସ, କନ୍ଧ, ସୌରାସ। ରାଇଟ୍ ଆନ୍ସର ଆସିବ 11 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ବି, ଭୂମିଆସ। ଏଇ ଯେଉଁ ଟ୍ରାଇବାଲ କମ୍ୟୁନିଟି ରହିଲା ଏଇଠି ଆରେଞ୍ଜ ମ୍ୟାରେଜକୁ ଏଲାଉ କରାଯାଇ ନଥାଏ। ଏବଂ ଭୂମିଆସ ମାନଙ୍କର ଯଦି ଲାଙ୍ଗୁଏଜ କଥା ପଚାରିଯିବ, କ୍ୱେଶ୍ଚିନ୍ ଆସିବ, ତାହେଲେ ଲାଙ୍ଗୁଏଜ ଆସେ ଦେଶିଆ ଲାଙ୍ଗୁଏଜ। ଏବଂ ରିଜନ୍ କ'ଣ ରହିଛି, ମାନେ କେଉଁ କେଉଁ ଜିଲ୍ଲାରେ ରହିଥାନ୍ତି? କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଏବଂ ଏ ସ୍ମଲ୍ ନମ୍ବର ଅଫ୍ ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାରେ ବି ବହୁତ କମ୍ ସଂଖ୍ୟାରେ ରହିଛନ୍ତି, କିନ୍ତୁ ଅଛନ୍ତି। ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇସବୁ ଜିଲ୍ଲାରେ ଦେଖିବାକୁ ମିଳନ୍ତି। ଲାଙ୍ଗୁଏଜ ଆସିବ ଦେଶିଆ language. Next question, the Bondas tribal group in Odisha inhabit around which river? Mahanadi, Subarnarekha, Brahmani, Machkund. 12 number right answer ଆସିବ option number D, Machkund. Next question, the Bondas are known for being peaceful and submissive, fiercely independent, stubborn and aggressive, nomadic traders and seafarers and fishermen. ଯେଉଁ ବଣ୍ଡାମାନଙ୍କୁ ଆମେ ଜାଣିଥାନ୍ତି ସେମାନେ କେଉଁ ଜିନିଷ ପାଇଁ ତାଙ୍କର ଅଧିକା ଜଣାଶୁଣା? ଚାରିଟା ଅପସନ୍ ଭିତରୁ ଏଠି ରାଇଟ୍ ଆନ୍ସର ଆସିବ 13 ନମ୍ବରର B, fiercely independent, stubborn and aggressive. ଏଇଟା ଯୋଗୁଁ ସେମାନେ ବଣ୍ଡା ବୋଲି ଜଣା ପଡ଼ିଥାନ୍ତି। Known for being, option number B ଆସିବ correct answer. Next question, the word Peda among the Koya tribal group of Malkangiri means? ମାଲକାନଗିରିର ଯେଉଁ କୋୟା ଟ୍ରାଇବାଲ ଗ୍ରୁପ୍ ରହିଲେ, ଏ ଯେଉଁ ୱାର୍ଡ଼ଟା ତୁମମାନେ ଏବେ ଶୁଣିଲ ପେଡ଼ା ବୋଲି, ତା ମାନେ କ'ଣ? Head of a village, a traditional food, type of folk dance, a musical instrument. ପେଡ଼ା ବୋଲି କାହାକୁ କୁହାଯାଇଥାଏ? ରାଇଟ୍ ଆନ୍ସର ଏଇଠି ଆସିବ କୋୟା ଭିଲେଜ। କୋୟା ଭିଲେଜ ଯେଉଁ head of the Koya village ରହିଲା ତାକୁ ପେଡ଼ା ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଏ ଆସିଯିବ right answer. The head of the Koya village is called Peda. ଏବଂ କୋୟା ଟ୍ରାଇବାଲ ଗ୍ରୁପର ଯଦି ଲାଙ୍ଗୁଏଜ ପଚାରିଯିବ, ଲାଙ୍ଗୁଏଜ କ'ଣ ଆସିବ? କୋୟା ହିଁ ଆସିବ, ମାନେ କୋୟା ଲାଙ୍ଗୁଏଜରେ ହିଁ ସେମାନେ କଥା ହେଇଥାନ୍ତି। ରିଜନ୍ କ'ଣ ଆସିବ? ମାଲକାନଗିରି। ଏବଂ ଅଦର ନେମ୍ ମାନେ ଅଲଗା ନାଁ ଗୁଡ଼ିକ ବି ରହିଛି କୋୟାମାନଙ୍କର, ଯେମିତି ଗୁମ୍ବା କୋୟା, କୋଇଟୁର କୋୟା, କମର କୋୟା, ମୁସାରା କୋୟା, ନେକ୍ସଟ କୋୟା, ଏ ଟାଇପ୍ର ନାଁ ରହିଥାଏ। ଲାଙ୍ଗୁଏଜ କୋୟା ଲାଙ୍ଗୁଏଜ ହିଁ ଆସିବ। ଠିକ୍ ଅଛି। Next 15 number question, what is the main festival of the Koya tribe celebrated in the month of Chaitra? Chaitra ମାସରେ କୋୟା ଟ୍ରାଇବ୍ ସେଲିବ୍ରେଟ୍ କରୁଥିବା ମୁଖ୍ୟ ପର୍ବର ନାଁ କ'ଣ? Makar Sankranti, Bijapandu festival, Chhau festival, Karam festival. Right answer ଆସିବ option number B, main festival ଯେଉଁଟାକି ଚୈତ୍ର ମାସରେ ସେଲିବ୍ରେଟ୍ କରନ୍ତି କୋୟା ଟ୍ରାଇବ୍ ମାନେ, Bijapandu festival. Next question, the tribal group Matias live in which district of Odisha? Matia ବୋଲି ଯେଉଁ ଗୋଟେ ରହିଲା ଆମର ଟ୍ରାଇବାଲ୍ ଗ୍ରୁପ୍, ସେମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରିଥାନ୍ତି କିମ୍ବା କେଉଁ ଜିଲ୍ଲାରେ ରୁହନ୍ତି? Malkangiri, Dhenkanal, Ganjam, all of this. 16 ନମ୍ବରର ରାଇଟ୍ ଆନ୍ସର୍ ଆସିବ ଅଲ୍ ଅଫ୍ this ଆସିବ, କାହିଁକି ନା ଯେଉଁ ମାଟିଆ ଟ୍ରାଇବାଲ୍ ଗ୍ରୁପ୍ ରହିଲେ ସେମାନେ ଢେଙ୍କାନାଳରେ ବି ଦେଖାଯାଆନ୍ତି, ଗଞ୍ଜାମରେ ବି ଏବଂ ମାଲକାନଗିରିରେ ବି। ତ ତିନିଟା ଯାକ କରେକ୍ଟ ଅଛି, ଅଲ୍ ଅଫ୍ this ଆସିବ ରାଇଟ୍ ଆନ୍ସର୍। ଅଦର ନେମ୍ ମାଟିଆ ବୋଲି କୁହାଯାଇଥାଏ, ମାନେ MATYA ବି କୁହାଯାଏ, MATIA ବି କୁହାଯାଏ ଏବଂ MATYA ବି କୁହାଯାଏ। ଲାଙ୍ଗୁଏଜ୍ କ'ଣ ଆସିବ? ମାଟିଆ ହିଁ ଆସିବ। Which tribes do the Didais consider their brethren? Bonda and Saura, Gadaba and Paraja, Koya and Ho, Santal and Munda. ଏସବୁ ହେଉଛନ୍ତି ଗୋଟେ ଗୋଟେ ଟ୍ରାଇବ୍ର ନେମ୍। କ'ଣ ପଚରାଗଲା? Which tribe do the Didais consider their brethren? 17 number correct answer ଆସିବ ଅପସନ୍ ନମ୍ବର ବି, ଗଦବା ଏବଂ ପରଜା। Next question, which among the following speak the language that is known as Parji? କେଉଁ ଟ୍ରାଇବ୍ ଗ୍ରୁପ୍ ବଣ୍ଡାସ୍ କିମ୍ବା ଧରୁଆସ୍, ମାଟିଆସ୍, ଭୂମିଆସ୍ ଲାଙ୍ଗୁଏଜ କ'ଣ ପର୍ଜି ବୋଲି ଆମେ କହିଥାନ୍ତି କିମ୍ବା ତାଙ୍କ ଲାଙ୍ଗୁଏଜ ପର୍ଜି ରହିଥାଏ? ରାଇଟ୍ ଆନ୍ସର୍ ଆସିବ 18ର ଅପସନ୍ ନମ୍ବର ବି, ଧରୁଆସ୍। ଧରୁଆସ୍ ମାନଙ୍କର ଲାଙ୍ଗୁଏଜ ହେଉଛି ପର୍ଜି ଏବଂ ଧରୁଆସ୍ ମାନେ କେଉଁଠି ଦେଖିବା ପାଇଁ ମିଳିବେ? ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଏ ତିନୋଟି ଜିଲ୍ଲାରେ ମିଳିଥାନ୍ତି। ଧରୁଆସ୍ ମାନଙ୍କର ଆଉ ଦୁଇଟା ବି ଅଲଗା ନାଁ ରହିଥାଏ, ଗୋଟେ ହେଇଗଲା ଧୁରୁବା ଏବଂ ଆଉ ଗୋଟେ ହେଇଗଲା ଧ୍ରୁବା। ଧ୍ରୁବା, ଧ୍ରୁବା ବି କୁହାଯାଇଥାଏ। ଧରୁଆ, ଧ୍ରୁବା, ଧ୍ରୁବା ତିନିଟା ଯାକ ନେମ୍ ଜଣଙ୍କର ହିଁ ରହିଥାଏ। 19 number, which district in Odisha has the highest concentration of SC population? କେଉଁ ଜିଲ୍ଲାରେ ସବୁଠାରୁ ଅଧିକା ହାଏଷ୍ଟ କନସେନ୍ଟ୍ରେସନ୍ SC ପପୁଲେସନକୁ ନେଇକି ରହିଛି? Gajapati, Malkangiri, Ganjam, Angul. Right answer ଆସିବ ଅପସନ୍ ନମ୍ବର ସି, ଗଞ୍ଜାମ ଜିଲ୍ଲାରେ। Next question, which district in Odisha has the lowest SC population? କେଉଁ ଜିଲ୍ଲାରେ ସବୁଠାରୁ ଲୋଏଷ୍ଟ SC population ରହିଛି? Jagatsinghpur, Gajapati, Nuapada, Deogarh. 20 number option number B ଆସିଯିବ କରେକ୍ଟ ଆନ୍ସର, ଗଜପତି। ଗଜପତିରେ ସବୁଠାରୁ ଲୋଏଷ୍ଟ SC population ରହିଛି। Which of the following is published by the Academy of Tribal Language and Culture? ATLC, Academy of Tribal Language and Culture. OSSC ରେ 2023 ରେ ଆସିଥିଲା ଏ question. Which of the following is published? Sargiful and Banaja, Panchatantra, Meghdoot, Amar Chitra Katha. ଆ ଭିତରୁ କେଉଁଟା ପବ୍ଲିଶ ହେଇଥିଲା ATLC ଦ୍ୱାରା? ରାଇଟ୍ ଆନ୍ସର ଆସିବ 21 ନମ୍ବରର Sargiful and Banaja, option number A ଆସିବ correct answer. What is the main objective of the Focused Area Development Program, FADP? ମନେ ରଖିବ ଫୁଲ୍ ଫର୍ମଟା। FADP जो ରହିଲା Focused Area Development Program, ତାର ମେନ୍ ଅବଜେକ୍ଟିଭ କ'ଣ ରହିଥିଲା? Promoting urban infrastructure, ensuring sustainable livelihood for ST families, encouraging industrialization, providing free education to all. Correct answer ଆସିବ option number B, ensuring sustainable livelihood for ST families. Next question, Odisha PVTG Empowerment and Livelihood Improvement Program OPELIP is not launched in? କେଉଁ ଜିଲ୍ଲାରେ ଲଞ୍ଚ ହୋଇନାହିଁ ଓଡ଼ିଶାର PVTG Empowerment and Livelihood Improvement Program? Keonjhar, Koraput, Malkangiri, Deogarh. Option number C, କୋରାପୁଟରେ ଲଞ୍ଚ ହେଇନାହିଁ। ଅପସନ୍ ନମ୍ବର ସି ଆସିବ right answer. 24, under which article of the Indian Constitution does the Ministry of Tribal Affairs provide grants for the welfare scheduled tribe? Welfare of scheduled tribe. Article 330, Article 275, Article 342, Article 244. Option number B, Article 275(1). It has right answer. 25. During which 5-year plan was the Modified Area Development Approach adopted? MADA, Modified Area Development Approach adopted. Option number A, third plan, fifth plan, sixth plan, seventh plan. Right answer ଆସିବ sixth plan. Option number C ଆସିବ right answer. Which tribes are not native to Odisha? OSSSC VAW 2016 ରେ କ୍ୱେଶ୍ଚିନ୍ ଆସିଥିଲା। ଏବେ ବି ଯାହାର ଭ୍ୟାକେନ୍ସି ରିଲିଜ୍ ହେଇଛି କମ୍ବାଇଣ୍ଡ ଏକ୍ଜାମିନେସନରେ village agricultural worker post OSSSC VAW ରେ ଆସିଥିଲା। Which tribes are not native to Odisha? Munda, Kuki, Santal, Kandha.
26ର ଅପସନ୍ ନମ୍ବର ବି ଆସିବ right answer, Kuki. Kuki tribes are not native to Odisha. Consider the following statements. The Scheduled Caste Welfare Advisory Board was constituted under Odisha Scheduled Caste Welfare Advisory Rule 1957. CM is the chairman of monitoring committee constituted for the implementation of the Prevention of Atrocity Act 1995. Which of the above statement is are correct? ଆଚ୍ଛା, ଦୁଇଟା ଷ୍ଟେଟମେଣ୍ଟ କୁହାଗଲା। ଅପସନ୍ ନମ୍ବର 1ରେ ରହିଛି ଓନ୍ଲି 1, ଅପସନ୍ ନମ୍ବର 2ରେ ରହିଛି ଓନ୍ଲି 2, କେବଳ 1 କରେକ୍ଟ ଅଛି, କେବଳ 2 କରେକ୍ଟ ଅଛି। ଅପସନ୍ ନମ୍ବର ସିରେ ବୋଥ୍ ରହିଛି। Option number D neither 1 nor 2, କୋଉଟା ବି କରେକ୍ଟ ନାହିଁ। କରେକ୍ଟ ଆନ୍ସର ଆସିବ option number C, both 1 and 2 ଏଇଠି କରେକ୍ଟ ରହିଛି ଯାହା ବି ଷ୍ଟେଟମେଣ୍ଟ ଲେଖାଯାଇଛି। Next question, consider the following statement about the Saura tribe. Saura tribe କୁ ନେଇକି ଦୁଇଟା ଷ୍ଟେଟମେଣ୍ଟ ରହିଛି। ତ ଏଇଟା ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ରହିଛି। କ'ଣ ରହିଛି ଦେଖ, Saura are mainly concentrated in and around the Parlakhemundi and the Gunupur area of Odisha. The Saura are one of the oldest tribe of Odisha and find mention in Hindu mythology. Only 1, only 2, both 1 and 2, neither 1 or 2. 28 ର ମଧ୍ୟ ରାଇଟ୍ ଆନ୍ସର ଆସିବ both 1 and 2. ଯେମିତିକି ପୂର୍ବରୁ ମଧ୍ୟ ଆମେ ଡିସ୍କସ୍ କରୁଥିଲେ, ପାରଲାଖେମୁଣ୍ଡି ଆଣ୍ଡ ଗୁଣପୁର ଏରିଆରେ ଦେଖାଦେଇଥାଏ ସାଉରା ଟ୍ରାଇବ୍ ଦେଖାଦେଇଥାନ୍ତି ରିଜନକୁ ନେଇକି, ଏବଂ ଏଇଟା ହେଉଛି ସବୁଠାରୁ oldest tribe, one of the oldest tribe କହିପାରିବ, ଯାହାକି ହିନ୍ଦୁ ମାଇଥୋଲୋଜିରେ ମଧ୍ୟ ଆମର ମେନସନ୍ ରହିଛି। ତ 1 ଆଣ୍ଡ 2 ଦୁଇଟା ଯାକ କରେକ୍ଟ ଅଛି। ନେକ୍ସଟ ମଧ୍ୟ ସେମିତିକା ଗୋଟେ କ୍ୱେଶ୍ଚିନ୍ ରହିଛି, TSC ମାନେ ଓଡ଼ିଶା ଟ୍ରାଇବ୍ସ ଆଡଭାଇଜରୀ କାଉନସିଲକୁ ନେଇକି ଦୁଇଟା ଷ୍ଟେଟମେଣ୍ଟ ରହିଛି। The Odisha TAC was established under the sixth schedule of the Indian Constitution. The TAC consists of a maximum of 20 members, with nearly three-fourths being representative of scheduled tribes in the state legislative assembly. 1, 2, both, neither statement is correct. ଠିକ ଅଛି। 29 ମଧ୍ୟ ଏଠି ଆସିବ ଅପସନ୍ ନମ୍ବର ବି, ମାନେ ଓନ୍ଲି 2, କେବଳ ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟଟା ହିଁ କରେକ୍ଟ ଅଛି, ଫର୍ଷ୍ଟ ନମ୍ବରଟା ରଙ୍ଗ ଅଛି। ଅପସନ୍ ନମ୍ବର 2 ଆସିବ ଏଠି, only statement 2 is correct. Next question, in which of the following district is the Kandh କିମ୍ବା କନ୍ଧ tribe primarily found? କେଉଁ ଜିଲ୍ଲାରେ କନ୍ଧ ଆମର ଯେଉଁ ଟ୍ରାଇବାଲ ଗ୍ରୁପଟା ରହିଲା ଅଧିକାଂଶ ଦେଖାଯାଇଥାନ୍ତି, primarily found? Rayagada, Kandhamal, Kalahandi, Boudh. Right answer ଆସିବ ଅପସନ୍ ନମ୍ବର ଡି। ଏ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟର ନାଁ ଲେଖାଯାଇଛି, ଚାରୋଟି ଯାକ ଡିଷ୍ଟ୍ରିକ୍ଟରେ କନ୍ଧ ଆମର ଯେଉଁ ଟ୍ରାଇବାଲ ଗ୍ରୁପ୍ ରହିଲେ କନ୍ଧ ଟ୍ରାଇବ୍ ଦେଖାଯାଇଥାନ୍ତି। ରାୟଗଡ଼ାରେ ମଧ୍ୟ, କନ୍ଧମାଳରେ ମଧ୍ୟ, କଳାହାଣ୍ଡିରେ ମଧ୍ୟ, ବୌଦ୍ଧରେ ମଧ୍ୟ, ଚାରିଟା ଯାକ ଜିଲ୍ଲା ଆସିବ। ସେ ଆକର୍ଡ଼ିଂ ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍ ଏବଂ ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ କହିପାରିବ, Kandha are the largest tribal group in Odisha. Next question 31 number, match the following list. ସାଇଡ଼ରେ ରହିଛି ଟ୍ରାଇବ୍ ଲିଷ୍ଟ, ଯେମିତିକି କନ୍ଧ, ସାଉରା, କୋୟା, ମାଟିଆ, ଏବଂ ନେକ୍ସଟ ତାର ସାଇଡ଼ରେ ରହିଛି ଏରିଆ, କେଉଁ କେଉଁ ଜିଲ୍ଲାରେ ଦେଖାଯାଆନ୍ତି। ଏଇଠି ମ୍ୟାଚିଂ ପାଇଁ ଅପସନ୍ ରହିଛି option number A, option number B, option number C, option number D, ଚାରିଟା ଅପସନ୍ ରହିଛି। ତ 31 ନମ୍ବର କ୍ୱେଶ୍ଚିନ୍ଟା ତମମାନଙ୍କ ପାଇଁ ରହିଲା, ନିହାତି ଆନ୍ସରକୁ କମେଣ୍ଟ କରି ଜଣାଇବ 31ର ରାଇଟ୍ ଆନ୍ସର କ'ଣ ହେବ, କରେକ୍ଟ ଆନ୍ସର କ'ଣ ହେବ। ବାକି ଯେଉଁ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ଯଦି ତାକୁ ନେଇକି କିଛି ବି ଡାଉଟ୍ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।